ୟୁକ୍ରେନ ଓ ଋଷ ମଧ୍ୟରେ ବଢିବାରେ ଲାଗିଛି ବିବାଦ। ଦୁଇ ଦେଶର ସୀମାରେ ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରୁଛି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଏହି ସମୟରେ ବିବାଦକୁ ଦୃଷ୍ଟିରେ ରଖି ଭାରତ ୟୁକ୍ରେନରେ ରହୁଥିବା ଭାରତୀୟ ନାଗରିକଙ୍କୁ ଆଣିବା ପାଇଁ ଅଭିଯାନ ଆରମ୍ଭ କରିଦେଇଛି। ୟୁକ୍ରେନରେ ପାଖାପାଖି 18,000 ଭାରତୀୟ ମେଡିକାଲ ଛାତ୍ର ଅଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛି ଭାରତ। ତେବେ ପ୍ରଶ୍ନ ଉଠୁଛି, ୟୁକ୍ରେନରେ ହଜାର ହଜାର ଛାତ୍ର ମେଡିକାଲ ପଢିବା ପାଇଁ କାହିଁକି ଯାଆନ୍ତି ଏବଂ ୟୁକ୍ରେନର ଯୁଦ୍ଧ ପରିସ୍ଥିତି ସମୟରେ ସେଠାରେ ଫସି ରହିଥିବା ଭାରତୀୟ ମେଡିକାଲ ଷ୍ଟୁଡେଣ୍ଟମାନେ ଭାରତକୁ କେମିତି ଫେରିବେ? ଆମ ଦେଶ ତୁଳନାରେ ୟୁକ୍ରେନରେ ମେଡିକାଲ ଷ୍ଟୁଡେଣ୍ଟମାନେ ଅତି କମ୍ ଖର୍ଚ୍ଚରେ ପାଠ ପଢ଼ିପାରିବେ। ଭାରତର ପ୍ରାଇଭେଟ ମେଡିକାଲ କଲେଜରେ ଯେଉଁଠି ପାଠପଢ଼ାରେ 1 କୋଟିରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ସେଠି ୟୁକ୍ରେନରେ 25 ଲକ୍ଷରେ ଜଣେ ମେଡିକାଲ ପାଠ ପଢ଼ିପାରିବ। ୟୁକ୍ରେନର କଲେଜରେ ପାଠ ପଢ଼ିବା ପାଇଁ ନା ଡୋନେସନ୍ ଦେବାକୁ ପଡ଼େ, ନା କୌଣସି ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମ୍। ଡାଇରେକ୍ଟ ଆଡମିସନ୍ କରିଥାନ୍ତି ଷ୍ଟୁଡେଣ୍ଟମାନେ। କିନ୍ତୁ ସେଠାରୁ ପାସ୍ ହୋଇ ଆସିଲା ପରେ ଭାରତରେ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଫରେନ୍ ମେଡିକାଲ ଗ୍ରାଜୁଏଟ୍ସର ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼େ। ତେବେ ଦୁଇ ଦେଶର ଆସନ୍ନ ଯୁଦ୍ଧ ପରିସ୍ଥିତି ସମୟରେ ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଭାରତ ସରକାର ଏବଂ ସେମାନେ କିଭଳି ନିଜ ଦେଶକୁ ଫେରିଆସିବେ ସେ ନେଇ ନିଆଯାଉଛି ଅନେକ ପଦକ୍ଷେପ। ଏନେଇ ଭାରତୀୟ ମେଡିକାଲ ଷ୍ଟୁଡେଣ୍ଟ ଓ ସାଧାରଣ ନାଗରିକଙ୍କୁ ଆମ୍ବାସିରେ ରେଜିଷ୍ଟ୍ରେସନ କରିବା ପାଇଁ କହିସାରିଛି ଭାରତ। ତା ଛଡ଼ା ଭାରତୀୟ ନାଗରିକଙ୍କୁ ୟୁକ୍ରେନରୁ ଆଣିବା ପାଇଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଗଲାଣି। ଗତକାଲି ୟୁକ୍ରେନରୁ 242 ଭାରତୀୟ ଛାତ୍ରଛାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଭାରତକୁ ଫେରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।